ମହାନ୍ତି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଏବେ ବିଦାୟ ନେବାର ବେଳ, ଆସନ୍ତୁ ଟିକେ କଥା ହେଇଯିବା ମୋ ବୋଉ ଆଉ ଭାଉଜ ସହିତ। ଓହୋ।
ଆଉ କ'ଣ, ଡାଡି ତ ବଇଛନ୍ତି ଆଉ।
ଚିକେନ ଖାଇବୁନି?
ଚିକେନ ବଢ଼ିଆ ହେଇଛି କୁଆଡ଼େ, ଖା।
ଗୋଳେଇ ଦିଅ, ଗୋଳେଇ ଦିଅ ସେ ରାଇ।
ଚିକେନ କୁଆଡ଼େ ବଢ଼ିଆ ହେଇଛି, ଖା।
ଚିକେନ ବଢ଼ିଆ ହେଇଯିବା। ଓହୋ, ମୁଁ ଆଳୁ ଫାଳୁ ଚକଟିକି ଚିକେନ ଟିକେ ବନେଇଥାନ୍ତି। ରାଇ ଗୋଳେଇ ଦେବି।
ରାଇ ଗୋଳେଇ, ମୁଁ ରାଇ ଖାଇବନି।
ଏଥିରେ ଇଏ ପକେଇଦେ, ଅଟା ଗୁଳା ଟିକେ ପକେଇଦେ।
ରାଇ ବଢ଼ିଆ ଲାଗିବ ନା? ଏଟା ଆଉ ଶୁଖୁଆ ଟିକେ ଦେଲେ, ଶୁଖୁଆ ଟିକେ ର, ଭାତ ତ ଶୁଖୁଆ ଟିକେ ଆଣେ। ଶୁଖୁଆ ଟିକେ।
ସିଏ ଖାଇବନି ଡାଡି, ତମେ ଖାଅ, ତାକୁ ଗୋଟେ ଦିଅ ସେ ଆସୁ।
ନାଇଁ, ଆଉ
ପଛରେ ସେ ଖାଇବ ତାର ଆରାମସେ, ତମେ ଖାଅ।
ଆରେ ଡାଲି ଟିକେ ଦେ। ଦଉଛି, ସବୁ ଯାକ ଅଛି। ହେନ୍ତି ଆଗ।
ତମେ ହେଲା ବାବା ଡାଡି, ତମେ ତମ ଝିଅମାନଙ୍କୁ ଖାଇବା ବନ୍ଦ କଲ, ତମେ ଆଗ ତମ ଖାଇବା ଭୋଗୁଛ।
ଟିକେ ଭାଙ୍ଗି ଦେ।
ମୋ ଭାଇ ଭଳିଆ କିଏ?
ବାକି କଥା ଡାଲି ଫାଲି ଦେଲୁ।
ଗଲା ଭାଇ, ଗଲା। ଏଇଟା ଭାଇ, ଏଥିରେ ପେଟ ପୁରିଗଲା। ମୋ ଭାଇ ଭଳିଆ କିଏ ହବ କହିଲା ବେଳକୁ ପେଟ ପୁରିଗଲା।
ଗୋଟେ ଏକୁଟିଆ ଛୁଆଟେ।
ବାପା ଆମର ଚିକେନ ଖାଉନାହାନ୍ତି, ପସନ୍ଦ ନାହିଁ, ସେଥିପାଇଁ ଆଜି ହେଇଛି ଭାତ।
କୋଉ ଛୁରିଆ?
ଉଷୁନା ଭାତ।
ଖାଉନୁ, ଜମା ଖାଇବୁନି?
ଏଠି ହେଇଛି ରାଇ, ଚୁଙ୍ଗୁଡ଼ି ପଡ଼ିକି ରାଇ। ଏଟା ହେଲା ଡାଲି, ଆଉ ଏଇଟା ହେଲା ଶୁଖୁଆ।
ଶୁଖୁଆ।
ଏଇଟା ଶୁଖୁଆ ହେଇଛି। ଆଉ ଏଠି ମୋ ବଡ଼ ଭଉଣୀ ହେଲା ପ୍ରଖ୍ୟାତ ଫୁଲେଇ ନମ୍ବର 1। ଦେଖ ଏଇଠି କେମିତି ଖାଉଛି, ଡାଡିଙ୍କ ହାତରୁ ଖାଇବ ବୋଲି ନାକେଇଛି ଏଠି ନା।
ପିଲା ଯେତେ ବଡ଼ ହେଇକି ବୁଢ଼ୀ ବି ହେଇଯାଆନ୍ତି, ବାପା ମାଙ୍କ ପାଖରେ ସବୁବେଳେ ଛୁଆ ଫୁଲେଇ ହେବେ।
ଦେଖୁଛ ଫୁଲେଇ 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 ମୋ ଫୁଲେଇ କେମିତି କହୁଛି ଦେଖୁଛ? ଦେଇ
ମୁଁ ଫୁଲେଇ ହେବି।
ଦେଖ ଦେଖ, ନନା କାନ୍ଧରେ ଗାମୁଛା ପକେଇକି। କେଜାଣି ବା, ଜୋଇଁ ଜୋଇଁ ଗୋଟାଏ ଆଇଛି ତ ତାକୁ କେହି ପଚାରୁନାହାନ୍ତି।
ରାଇ ଆଣୁଛି, ମୋ ଝିଅ ଖାଇଦଉ।
ଦେଇ ଏଇଟା ଦେଇ। ଦେଇ।
ଆଣେ ଚୁଙ୍ଗୁଡ଼ି ଚୁଙ୍ଗୁଡ଼ି ରାଇ ଟିକେ ଆଣେ।
ଦେଇ ନେ, ସଇଲା, ବନ୍ଦ କରୁଛି। କ'ଣ ତୁ ଖାଇବା ସରିଲା ପର୍ଯ୍ୟନ୍ତ ମୁଁ ଧରିଥିବି?
ରାଇ ଭଲ ହେଇଛି ମା?
ବନ୍ଦ କଲି, ବନ୍ଦ କଲି।
ଏ ରାଇ ଭଲ ହେଇଛି।
ଏଇ ପିଲାଟିର ମୋ ଉପରେ କ'ଣ ଅସୁବିଧା, ପ୍ରୋବ୍ଲେମ୍?
ଆରେ ମୁଁ ସାମ୍ନାରେ ଦେଖୁଛି, ଜଣେ କହୁଛି ମୁଁ ଖାଇ ଖାଇ ମୋର ବାନ୍ତି ହେବାକୁ ବସିଲାଣି। ଡାଡି କହୁଛି ନା ସେ କଣ ଖାଇଛି, ଆଉ ଥରେ ଖାଇବ ସେ। ମମି କହୁଛି ନା ସେ ଆଉ 4ଟା ବେଳେ ଆଉ ଥରେ ଖାଇଦବ।
ଆଉ ଗୋଟେ ସେଠି ଦେଖୁନ କେମିତି ମାନେ ବିଲେଇ ଛୁଆ ଭଳିଆ ନେସର ପେସର ହଉଛି।
ଯଦି ନ ଖାଇବେ, ସେତିକି ନ ଖାଇଦେଲେ ଅବନ୍ଧ କଥା।
ଇ ବାପା, ତମର ଭାଗବତ ନଈକି ଦୁର୍ବାସା ହେଇଥିଲେ ଭଲ ହେଇଥାନ୍ତା। ହଁ ପରା, ସେଇଆ।
ଶୁଣୁ, ଚାରି ଭାଇରେ ଗୋଟାଏ ଦୁର୍ବାସା ନୁହନ୍ତି, ସେଟା ନିୟମ। ଆଉ ସେକେଣ୍ଡ ଭାଇ ସବୁବେଳେ ଦୁର୍ବାସା, ଏଇଟା ଜାଣିବ।
ଆରେ ବାह!
ସବୁଠୁ ରାଗି ବାପା, ବଡ଼ ବାପା ବି କୁହନ୍ତି ସବୁବେଳେ।
ମୋ ଭାଉଜ କେତେ କାମ କରୁଛି।
ଆଉ ସିଏ ବଡ଼ ଭାଇ ବୋଲି କିଛି କହିପାରୁନି।
ହଁ, ଟିଙ୍ଗା ନୁହଁ, ରୋକଠୋକ ପରଫେକ୍ଟ କଥା ପଞ୍ଚା ଭାଇର। ପଞ୍ଚା ଭାଇର ଭାରି ପରଫେକ୍ଟ କଥା ତାର।
ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ।
ଠିକ କଥା କହିବ ସେ।
ରାଗି ଜଣେ ନହେଲେ
ବାପାଙ୍କର ବାସନ। ମମି, ଡାଡିକି ଶୁଖୁଆ ଦେଇନ ଆସିଲେ। ଆଜ୍ଞା, 56 ଜଣ ଏ ପରିବାରରେ ଯଦି ସମସ୍ତେ ଏକାଠି ହେବେ, 56 ଜଣ, ସମସ୍ତଙ୍କଠୁ ହଜାର ହଜାର ଟଙ୍କା କଲେକ୍ସନ୍ ହେଇକି ମହାନ୍ତି ଫ୍ୟାମିଲିର ଗୋଟେ ଆନୁଆଲ୍ ଫଙ୍କସନ୍ ହେବ। ଏଇଠି ଟେଣ୍ଟ ଭଡ଼ା ହେବ, ଲାଇଟ୍ ଫାଇଟ୍ ସଜା ହେଇକି ଗାଁରେ ଗୋଟେ ଆନୁଆଲ୍ ଫଙ୍କସନ୍ ହେବ ନା କ'ଣ? ବର୍ଷକୁ ଥରେ ସମସ୍ତେ ଆସିବେ, ଗୋଟେ ନାଚ ଗୀତ ହେବ ମହାନ୍ତି ଫ୍ୟାମିଲିର। ଏଇଟା କେତେ ସୁନ୍ଦର କଥା ହେବ ନୁହଁ?
ପୁଣି କଣ ପାଇଁ କହୁଛୁ?
ଡାଡି, ଗୋଟେ ଫଙ୍କସନ୍ କଲେ ହେବନି? ମହାନ୍ତି family function, family function.
ନାଇଁ ବା, ସେଥିରେ ଅଛି, ଆହୁରି ରୁଟି ଅଛି ବା।
କୋଉଟା ରୁଟି ଅଛି?
ସେ କହିଲେ, ଭାଇ କହିଲେ ପଛରେ ଆଉ ଖାଇବେ, ସେ ସେଇଥିପାଇଁ କରିଦେଉଛି ଆଉ।
ଖାଇଲେ କ'ଣ ଘରକୁ ଆଣିବ?
ଦେଇଛି।
ଜଣେ ଖାଉନ ମାନେ ଆଣିବନି, କେମିତି ଆଣିବ? ତମେ ଆଇଁଷ ଖାଇବନି।
ବାସ୍, ମାନେ ଜଣେ ଭାଇ ଆଉ ଜଣେ ଭାଇକି ବୁଝାଉଛନ୍ତି, ଚିକେନ୍ ଖାଅ, ଏଇଟା ଖାଅ, ସେଇଟା ଖାଅ। ବାପା ଖାଉନାହାନ୍ତି ବୋଲି ଦେଖ ସାନ ଭାଇ କେତେ ଚିନ୍ତା।
ତମ ଘରେ ଘରକୁ
ଓହୋ, ତମର
ଏଇ ଆଉ ଜଣେ ଭାଇ।
ସେ ତ କଥା।
ଆଉ ଜଣେ ଭାଇ। ଆରେ, ତତେ କ'ଣ ଲାଡ଼ୁ ଦିଦି ଖୁଆଇଦେବ? ଏ, ତୁ ହାତରେ ଖାଇପାରୁନୁ? ଇସ୍, ଲାଡୁ ଦିଦି ପାଖରେ ବସି ଖାଇବ। ତୁ ଟିକେ ଖାଇଲା ବେଳେ ମୋବାଇଲଟା ଥୋଇଦେ। ଧରିଯିବା ହେଇଠି, ଅଫ୍ ହେଇଗଲା ତୋର। ମୋବାଇଲ ଥୋଇଦିଅ ଖାଇଲା ବେଳେ, ଖାଇସାରିଲା ପରେ ଯାଇ ଯାହା।
ବାପା କେମିତି?
ବାପା ଏଇ ସେମିତି ରହ।
ଆଣ ମୋ ଫୋନଟା ଆଣ, ଏଇ ଏ ବାଟିଆ, ମୋ ଫୋନଟା ହେଇଗଲି। ଏ ତାର ପେଟ, ଏ ଲିନା, ତାର ଫୋନଟା ଅଛି। ନା, ମୁଁ
ଆସିଗଲା ବିଦାୟର ବେଳ। ଏବେ ଯିବୁ। ମୋ ଭାଉଜ କେତେ ଆଜି ପରିଶ୍ରମ କରିଥିଲା। ମାନେ ମୋ ଡାଡି, ମମି, ବାପା, ବୋଉ, ସାନ ବାପା, ମାନେ ପ୍ରଶଂସାରେ ପୋତି ପକାଉଛନ୍ତି ମୋ ଭାଉଜକୁ। ଆଉ ଏମିତି ସମସ୍ତଙ୍କ ଆଶୀର୍ବାଦ ତୋ ଉପରେ ଥାଉ। ଆଉ ଯେତିକି ଦୁଃଖ ତୁ କରିଛୁ ତୋ ଜୀବନରେ, ସେ ସବୁ ଚାରିଗୁଣ ସୁଖ ହେଇକି, ଚାରିଗୁଣ ସୁଖ ହେଇକି ତୁ ଉପଭୋଗ କର।
ଏଇଆ ମୁଁ ପ୍ରାର୍ଥନା ସତରେ ମୋ ମନରୁ କରୁଛି, ତୋ ପାଖରେ ସବୁ ପ୍ରକାର ଖୁସି ଆସି ତୋ ପାଦ ତଳେ ପଡୁ, ତୁ ସବୁ ପ୍ରକାର ଖୁସି ପା ଦୁନିଆ।
ଆଉ ତୋ ଦ୍ୱାରା ସମସ୍ତଙ୍କୁ ଖୁସି ହିଁ ମିଳୁ।
ଖୁସି ମିଳୁ। ସବୁ ବାପା ବୋଉଙ୍କ ଆଶୀର୍ବାଦ ତୁ ହିଁ ନେ।
ହଁ, ସବୁ ବାପା ବୋଉଙ୍କର ମନ ଜିଣିକି ଥା। ଯିଏ ଅନ୍ୟର ମନ ଜିଣିଛି, ସେ ତା ମନ ଭଗବାନ ଜିଣିବେ। ଲାଡୁ, କ'ଣ କିଛି କହିବ? ଆମେ ଯିବା ଏଇନେ, ତୋତେ ଦୁଃଖ ଲାଗୁନି? ଦୁଃଖ ଲାଗୁନି?
ଦୁଃଖ ବି ଲାଗୁଛି ଆଉ ହଂସପାଳ ଯିବି ବୋଲି ଖୁସି ବି ଲାଗୁଛି।
Very good, thank you. Hanspal ଯିବ ବୋଲି ବୋଉ, ଆଉ ମୁଁ ଯାଉଛି।
ଆଉ ସୁବିଧା ଦେଖିକି
ପୁଣି ଆସିବି, ପୁଣି କେବେ ଆସିବି। ମନ ଦୁଃଖ କରିବୁନୁ। ଦଶହରାରେ ଯଦି ଆସିପାରିବି ଭଲ କଥା, ଯଦି ନ ଆସିପାରିବି ତାହେଲେ ମନ ଦୁଃଖ କରିବୁନି, କାରଣ ଘରେ ମାଆଙ୍କର ପୂଜା, ତୁ ଜାଣିଛୁ। ହେଲା, ଆଉ ଫୋନ୍ ଫାନ୍ କରୁଥିବୁ, କଥା ହବୁ। ଆଉ ମୋ ପୁଅକୁ ଟିକେ ଜୋରରେ କହିବୁନୁ, ତୁ ଖାଲି ଜୋରରେ କହିଦେଉଛୁ ମୋ ପୁଅକୁ।
କିଛି କିଛି ପୁଅକୁ କହିନି, ହେଲା।
ଏ, ମୁଁ କହିଦେଲି ବାପା, ମୋ ବୋଉକୁ କହିଦେଲି। ବୋଉ ଆଉ ତତେ ଜୋରରେ କହିବନି।
ତାକୁ କହିଦେ, ମୁଁ ଯୋଉଟା ଥରେ କହିବି ମାନିଯିବ ଥରେ।
ହେଲା। ଶୁଣୁ, ବୋଉ ଯାହା ଥରେ କହିବ, ତୁ ସେ କଥାଟା ମାନିବୁ, ହେଲା? ବୁଝିପାରିଲୁ?
ଟିକେ ଗେଲ କରିଦେ।
ଧନ।
ହଁ, ଇଏ ହଉଛି ତା ପୁଅ।
ଆଲୋ ମୋ ନାତି, ଏଇଟା ମୋ ଗେଲେଇ ନାତି।
କାମୁଡି ଦଉଛୁ। ସିଏ ତା ଗେଲଟା ସେମିତି ହବ।
ହେ ଯା।
ଏଇ ଜାଗ, ଦେଖିଲେ?
ଯା।
ଦେଖ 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 ଦେଖ।
ଶୁଣ, ଆମେ ଏବେ ଯିବା, ଆସିଥିଲେ ଯିବା। ସିଏ ମୋ ହାତକୁ ଟାଣୁଛି ଗାଡ଼ି ଚଲେଇଲା ବେଳେ, ମାନେ ସିଏ ଚଲେଇବ ଗାଡ଼ି।
ଯେମିତି ପଡ଼ିଥିଲା ନେପଟେକି ଗଦିରେ ଆରାମସେ ଥଣ୍ଡା ଲାଗୁଥିଲା।
ତୋ କୋଳକୁ ଯିବ ବୋଲି ହଉଛି।
ହୁଁ, ମୋ କୋଳକୁ ଯିବ।
ତାକୁ ଟିକେ କୋଳରେ ବସି
ଏବେ ଯିବା।
ତା ଘଣ୍ଟା।
ତେଣୁ ଆପଣମାନେ ଦେଖିଲେ ତ ପ୍ଲିଜ୍ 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 ଏଇ କଳାକାର କୀର୍ତ୍ତି ମହାନ୍ତି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ବୁଲା ସରିଗଲା ମୋର, ବୁଲା ଗୋଟିଏ ଦିନର। ମୁଁ ରହିପାରିବି ନାହିଁ କେଉଁଠି, କିନ୍ତୁ ଏମିତି ଆସୁଥିବି, ହସ ଖୁସି କରୁଥିବି, ଆପଣମାନଙ୍କ ସହିତ ହସ ଖୁସି ସବୁ ସେୟାର କରୁଥିବି। ଆଉ ଏବେ ବିଦାୟର ବେଳ। ପୁଣି ଯେଉଁଦିନ ଭଗବାନଙ୍କର ଇଚ୍ଛା ହେବ, ପୁଣି ମୁଁ ଆସିବି। ମୋ ବାପା ମା ଯେଉଁଦିନ ଖୋଜିବେ, ପୁଣି ମୁଁ ଆସିବି। ତ ଏବେ ଯିବା। କିନ୍ତୁ ହଁ, କଳାକାର କୀର୍ତ୍ତି ମହାନ୍ତି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି।